ଖୋଲିଲା ସୀମା ହାଇଦରଙ୍କ ପୁରା କୁଣ୍ଡଳୀ। ସଚିନଙ୍କୁ ନେଇ ଫେରାର ହେଇଗଲେ କି ସୀମା? ପ୍ରେମ ପାଇଁ ନିଜ ସ୍ୱାମୀ ଓ ଦେଶ ଛାଡ଼ି ଭାରତ ଆସିଥିବା ସୀମା ହାଇଦରଙ୍କୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ସୀମା ପାକିସ୍ତାନୀ ବୋଲି ଜଣାପଡ଼ିବା ପରେ ବିଭିନ୍ନ ମହଲରେ ତାଙ୍କୁ ନେଇ ବିଭିନ୍ନ କଥା କୁହାଯାଉଛି। ଉତ୍ତରପ୍ରଦେଶ ଗ୍ରେଟର ନୋଏଡାରେ ସୀମା ରହୁଥିବା ଘରେ ପ୍ରତିଦିନ ବିଭିନ୍ନ ଗଣମାଧ୍ୟମଙ୍କ ଭିଡ଼ ଜମୁଛି। ଅନେକ ଲୋକ ତାଙ୍କୁ ପାକିସ୍ତାନୀ ଏଜେଣ୍ଟ ହୋଇଥାଇ ପାରନ୍ତି ବୋଲି ଭାବୁଛନ୍ତି, କାରଣ ସୀମା କେବଳ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢିଥିବା କହୁଛନ୍ତି। ହେଲେ ତାଙ୍କ କଥା କହିବା ଶୈଳୀ ଏବଂ ଇଂରାଜୀ ବେଶ ଭଲ ଅଟେ। ଏପରିକି ସୀମାଙ୍କ ଭାଇ ମଧ୍ୟ ପାକିସ୍ତାନୀ ସେନାରେ କାମ କରୁଛନ୍ତି। ସୀମା ଦୁବାଇରୁ ନେପାଳ ଏବଂ ନେପାଳରୁ ଭାରତ ଆସିଛନ୍ତି। ଗତ 2 ମାସ ଧରି ସୀମା ଭାରତରେ ଥିଲେ ମଧ୍ୟ କାହାରିକୁ ଏକଥା ଜଣାନଥିଲା। ଯେତେବେଳେ ତାଙ୍କ ପିଲାଙ୍କ ସ୍କୁଲ ଆଡମିସନ ପାଇଁ ସଚିନ ଓ ସୀମା ଯାଇଥିଲେ, ସେତେବେଳେ ଯାଇ ସୀମାଙ୍କ ଅସଲ ପରିଚୟ ସାମ୍ନାକୁ ଆସିଲା। ସୀମାଙ୍କ ଡକ୍ୟୁମେଣ୍ଟରେ ମଧ୍ୟ ତାଙ୍କ ବୟସ ଭିନ୍ନ ଭିନ୍ନ ଲେଖା ହୋଇଥିବା ଦେଖିବାକୁ ମିଳୁଛି। ସୀମାଙ୍କ ସ୍ୱାମୀ ଗୁଲାମ ହାଇଦର ବାରମ୍ବାର ପାକିସ୍ତାନ ଫେରିଆସିବା ପାଇଁ ସୀମାଙ୍କୁ ଅନୁରୋଧ କରୁଛନ୍ତି। ହେଲେ ଏ ନେଇ ସୀମା କହିଛନ୍ତି କି ତାଙ୍କ ସ୍ୱାମୀଙ୍କୁ ଛାଡ଼ିବାର କୌଣସି ଦୁଃଖ ନାହିଁ। ସେ ବିଲକୁଲ ଭଲ ମଣିଷ ନୁହନ୍ତି, କେବଳ ଭଲ ହେବାର ନାଟକ କରୁଛନ୍ତି। ସେ କୌଣସି ଏଜେଣ୍ଟ ନୁହନ୍ତି, ବରଂ ପ୍ରେମ ପାଇଁ ଭାରତ ଆସିଛନ୍ତି। ଦିନେ ଏକଥା ସମସ୍ତେ ମାନିବେ ବୋଲି ସୀମା କୁହନ୍ତି। ତାଙ୍କ ଭାଇ ସେନାରେ ଖୁବ୍ ଛୋଟ ଅଫିସର ଏବଂ ତାଙ୍କ ସହ କୌଣସି ସମ୍ପର୍କ ନାହିଁ ବୋଲି ମଧ୍ୟ ସେ କହୁଛନ୍ତି। ତେବେ ସକାଳୁ ସକାଳୁ ସୀମା ଏବଂ ସଚିନ ଘରେ ନଥିଲେ, ଯେଉଁଥିପାଇଁ ସେମାନେ ଫେରାର ହୋଇଯାଇଥିବା କଥା ମଧ୍ୟ ଉଠିଥିଲା। ହେଲେ ପରେ ସେମାନେ ଫେରି ଆସିଥିଲେ ଓ ଡାକ୍ତରଙ୍କ ପାଖକୁ ଯାଇଥିବା କୁହାଯାଉଛି। ତେବେ ସୀମାଙ୍କ କଥାବାର୍ତ୍ତାକୁ ନେଇ ସନ୍ଦେହ କରାଯାଉଥିବା ବେଳେ ଦେଖାଯାଉ ଏହି ମାମଲା ଆଗକୁ କେଉଁ ମୋଡ଼ ନେଉଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।